ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆପଣ କିଛି ପ୍ରୋବ୍ଲେମରେ ଅଛନ୍ତି? ଆପଣ ଫାଇନାନ୍ସିଆଲ ପ୍ରୋବ୍ଲେମରେ ଅଛନ୍ତି? ଫ୍ୟାମିଲି ଟେନସନରେ ଅଛନ୍ତି? ଜବ୍ ଟେନସନରେ ଅଛନ୍ତି? ଯଦି ଅଛନ୍ତି, ମୋର ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କର କେବେ ଡାଉନଫଲ୍ ଅଛି ବୋଲି ଭାବୁଛନ୍ତି, ତାହେଲେ ମୋ ଏ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। You are very beautiful, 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 you are very beautiful. ମୁଁ କାହିଁକି ଗୀତ କହିଲି ବା ଗାଇଲି? ଏଇଥିପାଇଁ ଯେ ଭଗବାନ ଆପଣଙ୍କୁ ବହୁତ ବ୍ୟୁଟିଫୁଲ କରିକି ଗଢ଼ିଛନ୍ତି। କିନ୍ତୁ ଛୋଟିଆ ଛୋଟିଆ ପ୍ରୋବ୍ଲେମ ଆସିଲେ ଆପଣ ହାରି ଯାଉଛନ୍ତି, ଆପଣ ଡିପ୍ରେସନକୁ ଚାଲି ଯାଉଛନ୍ତି, ଆପଣ ହତାଶ ହେଇଯାଉଛନ୍ତି। ମୁଁ ଏତିକି କହିବି, ଯେତେବେଳେ ପ୍ରୋବ୍ଲେମ ଆସୁଛି, ଯେତେବେଳେ ହତାଶ ଆପଣ ହେଇଯାଉଛନ୍ତି, ଆପଣ ଟିକେ ମନେ ପକାନ୍ତୁ ଯେ ଆପଣଙ୍କୁ ଆପଣଙ୍କ ବାପା ମା ଜନ୍ମ ଦେଇଥିଲେ, କେତେ କେତେ ମହାନ ଉଦ୍ଦେଶ୍ୟ ନେଇକି ଜନ୍ମ ଦେଇଥିଲେ। ଏ ଭଗବାନ ଆପଣଙ୍କୁ ଦୁନିଆରେ ମଣିଷ କରି ଆଣିଛନ୍ତି ତ କ'ଣ ଉଦ୍ଦେଶ୍ୟ ନେଇକି ଆଣିଛନ୍ତି? ଆଜି ଭଗବାନ ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି ଆପଣ ଭଲରେ ରହିବା ପାଇଁ, ଭଲ ମଣିଷଟା ହେବା ପାଇଁ। ସେଥିପାଇଁ ତ ମଣିଷ ଜନ୍ମ ଦେଇଛନ୍ତି ଆପଣଙ୍କୁ। ବହୁ ଜଣ ଡାଉନଫଲ୍ ହେଲା ପରେ ଭଗବାନଙ୍କୁ ଗାଳି ଦିଅନ୍ତି, ଆଲ୍ଲାହକୁ ଗାଳି ଦିଅନ୍ତି, ଯୀଶୁକୁ ଗାଳି ଦିଅନ୍ତି, ନିଜ ବାପା ମାଆକୁ ଗାଳି ଦିଅନ୍ତି, ନିଜ ଶାଶୁ ଶ୍ୱଶୁରକୁ ଗାଳି ଦିଅନ୍ତି। ଭଗବାନ କ'ଣ କରିଛନ୍ତି ଆମ ପାଇଁ? ବାପା ମା ଆମକୁ କ'ଣ ଦେଇଛନ୍ତି? ଶାଶୁ ଶ୍ୱଶୁର ଆମକୁ କ'ଣ ଦେଇଛନ୍ତି? ସବୁଠୁ ବଡ଼ କଥା ହେଲା, ବାପା ମା ହୁଅନ୍ତୁ କିମ୍ବା ଶାଶୁ ଶ୍ୱଶୁର ହୁଅନ୍ତୁ, ସେମାନେ ଆପଣଙ୍କୁ କିମ୍ବା ଆପଣ ସ୍ତ୍ରୀଙ୍କୁ କିମ୍ବା ଆପଣ ସ୍ୱାମୀକୁ ଜନ୍ମ ଦେଇଛନ୍ତି। ସେଇଟା ହିଁ ସବୁଠୁ ବଡ଼ କଥା। ଭଗବାନ ଆପଣଙ୍କୁ ଏ ଦୁନିଆକୁ ଆଣିଛନ୍ତି, ଆଲ୍ଲାହ, ଯୀଶୁ ଏ ଦୁନିଆକୁ ଆଣିଛନ୍ତି। ତେଣୁ କେବେ ବି ଆମେ ବ୍ଲେମ୍ କରିବା ଉଚିତ ନାହିଁ। କାରଣ ବାପା ମା, ଶାଶୁ ଶ୍ୱଶୁର, ଭଗବାନ, ଆଲ୍ଲାହ, ଯୀଶୁ ଏମାନଙ୍କର ଅଲ୍ଟରନେଟ୍ ନାହିଁ। ତେଣୁ ମୁଁ ଆପଣଙ୍କୁ ଗୋଟେ ସଜେସନ ଦେବି, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ଅଲଭ୍ୟ ମା ତିଷ୍ଠ। ଉଠନ୍ତୁ, ଜାଗ୍ରତ ହୁଅନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚି ନାହାନ୍ତି, ଆପଣ ଆପଣଙ୍କର ସକ୍ସେସ୍ ପାଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ରେଷ୍ଟ ନିଅନ୍ତୁ ନାହିଁ। Rest is rust. ଆରାମ ହାରାମ ହେ, ଆରାମ ହାରାମ ହେ। ଯଦି ଆଜି ଆପଣ ରେଷ୍ଟ ନେଇଯାଉଛନ୍ତି, କାଲି ସକାଳୁ ଆହୁରି ଅଧିକ ଅଳସୁଆ ହେଇଯିବେ। ଯେତେ ଦିନ ପର୍ଯ୍ୟନ୍ତ କାମ କରୁଛନ୍ତି, ଆପଣ ଆକ୍ଟିଭ ହେଇକି ରହିବେ। ଯେଉଁଦିନ ଆପଣ ରେଷ୍ଟ ନେଇଗଲେ, ସେଇଦିନ ରଷ୍ଟ ହେଇଗଲା, ରଷ୍ଟ, କଳଙ୍କି ଲାଗିଗଲା। ମୁଁ ଆପଣଙ୍କୁ ଏତିକି ସଜେସନ ଦେବି, ଦୁନିଆରେ ବହୁତ ମଣିଷ ବହୁତ କଷ୍ଟରେ ରହୁଛନ୍ତି। ଆପଣଙ୍କର ଦିଟା ହାତ, ଦିଟା ଗୋଡ଼ ଭଲ ଅଛି। ଆପଣ ଦେଖନ୍ତୁ, ଜଣଙ୍କର ଦିଟା ଗୋଡ଼ ନଥିବ, ଦିଟା ହାତ ନଥିବ, କେମିତି ସେ ଚଳୁଛି? ଯଦି ସିଏ ଚଳିପାରୁଛି, ଆପଣ କାହିଁକି ଚଳିପାରିବେ ନାହିଁ? ସବୁ ଥାଇକି ଆମର ନଥିଲା ବୋଲି ଯଦି ହେବା, ତାହେଲେ ଭଗବାନ ଆମକୁ କେବେ ବି ଭଲ ରାସ୍ତା ଦେଖେଇବେନି। ଆମେ ସବୁ ସମୟରେ ଯଦି ଭଗବାନଙ୍କୁ ବ୍ଲେମ୍ କରିବା, ତାହେଲେ ହବ କି? ତ ଭଗବାନଙ୍କୁ ବ୍ଲେମ୍ କରିକି ଆମେ କିଛି କରିପାରିବା ନାହିଁ। ମୁଁ ଏତିକି କହିବି, ଭଗବାନ ଯାହା ଦେଇଛନ୍ତି ତାକୁ ପ୍ରଶଂସା କରନ୍ତୁ। ବାପା ମା ଯାହା ଦେଇଛନ୍ତି ତାକୁ ପ୍ରଶଂସା କରନ୍ତୁ। ଶାଶୁ ଶ୍ୱଶୁର ଯାହା ଦେଇଛନ୍ତି ତାକୁ ପ୍ରଶଂସା କରନ୍ତୁ। ମୁଁ ବି ଏମିତି ଡିପ୍ରେସନକୁ ପଳେଇ ଆସିଥିଲି, ବଟ୍ ଆଜି ସେ ଡିପ୍ରେସନ ବନ୍ଦ ହେଇଯାଇଛି। ମୁଁ ଏତିକି କହିବି ଆପଣମାନଙ୍କୁ, ସେ ଡିପ୍ରେସନ ଛାଡ଼ିକି ଆପଣ ଯୋଉଟା ପଜିଟିଭ ଅଛି, ଯୋଉଟା ଭଲ ଅଛି, ସେଇ ଜିନିଷଟାକୁ ଆପଣ ଦେଖନ୍ତୁ। ସେଇ ଜିନିଷଟା ଆପଣଙ୍କୁ ଆଗକୁ ନେଇଯିବ। ଯଦି କେବେ ବି ଆପଣ ଡିପ୍ରେସନ ରହିକି କିଛି ଖରାପ ଡିସିସନ ନେଉଛନ୍ତି, ବହୁ ଜଣ ଡିସିସନ ନେଉଛନ୍ତି, ବହୁ ଜଣ ଖରାପ ଡିସିସନ ନେଉଛନ୍ତି, ଏଡିକ୍ସନର ଏଡିକ୍ଟେଡ ହେଇଯାଉଛନ୍ତି। ଯେତେବେଳେ ଆପଣଙ୍କର ଏ ପ୍ରୋବ୍ଲେମ ହେଉଛି, ଆପଣ ମୋତେ କଲ୍ କରନ୍ତୁ, ଥରେ କଲ୍ କରନ୍ତୁ। କିଛି ଖରାପ ଡିସିସନ ନେବା ପୂର୍ବରୁ ଥରେ ମୋତେ କଲ୍ କରନ୍ତୁ। ମୋତେ କିମ୍ବା ଯେକୌଣସି ନେଟୱାର୍କ ମାର୍କେଟିଂର ଲିଡରକୁ ଗୋଟେ କଲ୍ କରନ୍ତୁ। ସେମାନେ ଆପଣଙ୍କୁ ବହୁତ ବଢ଼ିଆ ରାସ୍ତା ଦେଖେଇବେ। ଆପଣ ସବୁ କିଛି କରିପାରିବେ, ଆପଣ ସବୁ କିଛି ନେଇପାରିବେ। କାରଣ ନେଟୱାର୍କ ମାର୍କେଟିଂରେ ବହୁତ ଲୋକ ଜିରୋରୁ ହିରୋ ହେଇଛନ୍ତି, ଜିରୋରୁ ହିରୋ ହେଇଛନ୍ତି। ତ ସେମାନେ ଯଦି ହେଇଛନ୍ତି, ଆପଣମାନେ ବି ହେଇପାରିବେ, ଆପଣମାନେ ବି ଆଗକୁ ଯାଇପାରିବେ। ଚାଲନ୍ତୁ, ଯେତେବେଳେ ଆପଣଙ୍କର ଅସୁବିଧା ହେଉଛି, ଆପଣ ଭଗବାନଙ୍କୁ ଡାକନ୍ତୁ ଯେ ମୋତେ ଭଲ ମାନେ ଡାଉନଫଲ୍ ଦେଇଛନ୍ତି ମିନ୍ସ ଅପ୍ ଆମ ଲାଇଫରେ ଆସିବ। କାରଣ ରାସ୍ତାରେ ସ୍ପିଡ ବ୍ରେକର ରହେ, ରାସ୍ତାରେ ଅଙ୍କା ବଙ୍କା ରହେ, ରାସ୍ତାରେ ଖାଲ ଢେପ ରହେ। କାହିଁକି ରହେ? କାରଣ ସେଇଟା ଯଦି ନ ରହିବ, ଆକ୍ସିଡେଣ୍ଟ ଆହୁରି ବଢ଼ିବ। ତେଣୁ ମୁଁ ଆପଣଙ୍କୁ କହିବି, ଏଇଟା ରହିଛି ମିନ୍ସ ଆମର ସ୍ପିଡ ବ୍ରେକର ଅଛି। ସ୍ପିଡ ବ୍ରେକର ଜରୁରୀ। ତେଣୁ ଯେତେବେଳେ ଦୁଃଖ ଆସୁଛି, ସ୍ପିଡ ବ୍ରେକର ବୋଲି ଭାବନ୍ତୁ। ଆପଣଙ୍କୁ ଭଗବାନ ଚାହୁଁଛନ୍ତି ଆଉ ଟିକେ ଆପଣ ଅଧିକ ଯିବେ।
ତେଣୁ ସମସ୍ତଙ୍କୁ ମୋର ସଜେସନ୍, ଯାହା ଆସୁଛି ତାକୁ ସହି ନିଅନ୍ତୁ, ଯାହା ଆସୁଛି ତାକୁ ଆକ୍ସେପ୍ଟ କରନ୍ତୁ ଆଉ କେମିତି ବେଟର ହେବ ତାର ପ୍ଲାନ୍ କରନ୍ତୁ, ଆପଣମାନେ ଆଗକୁ ଯାଇପାରିବେ। ଓକେ, ନିଶ୍ଚିତ ଭାବେ ମୁଁ ଭାବୁଛି ଏଇ ଭିଡ଼ିଓ ପରେ ଆପଣ କେବେ ଡିପ୍ରେସନକୁ ଯିବେନି, ଏଇ ଭିଡ଼ିଓ ପରେ କେବେ ଆଗକୁ ମାନେ ଖରାପ ଚିନ୍ତା କରିବେନି, ଏଇ ଭିଡ଼ିଓ ପରେ କେବେ ବାପା ମାଆକୁ କିମ୍ବା ଶାଶୁ ଶ୍ୱଶୁରଙ୍କୁ କିମ୍ବା ଭଗବାନଙ୍କୁ କେବେ ବ୍ଲେମ୍ କରିବେନି। କାରଣ you are very beautiful, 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 you are very beautiful. Okay, all the best. ନମସ୍କାର।